ନବୀନ ବାବୁ ବିଳମ୍ବରେ ହେଲେ ବି ଯାଉଛନ୍ତି। ନବୀନ ବାବୁଙ୍କ ପ୍ରତି ଗୋଟେ ଲୋକଙ୍କର କ୍ରେଜ୍ ବି ଅଛି, ଆଜି ଡେଟ୍ରେ ବି କ୍ରେଜ୍ ଅଛି। ସେଠି କିଛି ଭାବରେ ପ୍ରଭାବ ପଡ଼ିବାର ସମ୍ଭାବନା ମଧ୍ୟ ଅଛି। ଆଜି ମୋତେ ଜଣେ ଗୋଟେ ଭିଡ଼ିଓ ଦେଖାଉଥିଲେ, ଡାଏସ୍ରେ ବିଜେଡ଼ି ନେତା 25 ଜଣ ବସିଛନ୍ତି, ତଳେ ଦେଖିଲା 12ଟା ଲୋକ। ମୁଁ କହିଲି, ଏଇଟା କ'ଣ ଏମିତି କ'ଣ ଦେଖେଇଲ? ନା ଆଜ୍ଞା, ଗୋଟେ ଜାଗାରେ ହେଇଥିଲା, ଏଠି ପଠେଇଛନ୍ତି। ମୁଁ କହିଲି, ଆଚ୍ଛା ହଉ। ଏମିତି ବିଭିନ୍ନ ଜାଗାରେ ବିଭିନ୍ନ କଥା ହେବ। ସେମିତି କଂଗ୍ରେସ ବି ବିଭିନ୍ନ ଜାଗାରେ ଭଲ ମିଟିଂ କରୁଛି, ବିଜେପି ବି ପାଖରେ ବି ବେଶୀ ଲୋକ ବି ହେଉନାହାନ୍ତି ବହୁ ସମୟରେ ଏମିତି ଦେଖା। କିନ୍ତୁ ବିଜେଡ଼ିର ଯେଉଁ ଭୋଟ ବ୍ୟାଙ୍କ, ସେଇଟା ମଧ୍ୟ କିଛି ଭାବରେ ବିଭକ୍ତ ହେଇଯାଇଛି। ଅନ୍ୟପକ୍ଷରେ ବିଜେପିର କିଛି ଲୋକ, ଯେଉଁମାନେ ଅସନ୍ତୁଷ୍ଟ ଲୋକ, ସେମାନେ ଆସି ମଧ୍ୟ ବିଜେଡ଼ିକି ସାହାଯ୍ୟ କରୁଛନ୍ତି। ଏ କ୍ଷେତ୍ରରେ ଯଦି କଂଗ୍ରେସ କିଛି ଭଲ ପଇସା ପତ୍ର ଖର୍ଚ୍ଚ କରି ଲୋକଙ୍କ ପାଖକୁ ଠିକ୍ ଭାବରେ ପହଞ୍ଚି ପାରନ୍ତା ଏବଂ ଲୋକଙ୍କ ମନ ନେଇ କାମ କରିପାରନ୍ତା, ତାହେଲେ କଂଗ୍ରେସ ବହୁତ ଭଲ କରିପାରନ୍ତା। କିନ୍ତୁ ସେ କଥା କରିବ ନାହିଁ। ଏଠି ବିଜେଡ଼ି ବିଭିନ୍ନ ଭାବରେ ଲୋକଙ୍କୁ ସନ୍ତୁଷ୍ଟ କଲା ଭଳି ବିଭିନ୍ନ କାର୍ଯ୍ୟକ୍ରମ ନେଇ ଆଗକୁ ଯିବା ଭଳି ଦେଖାଯାଉଛି। ଆଉ ନବୀନ ବାବୁ ସେଠି ଗଲେ ବିଜେଡ଼ିର କର୍ମୀମାନଙ୍କର, ନେତାଙ୍କର କ୍ରେଜ୍ଟା ଭିନ୍ନ ଭାବରେ ଆହୁରି ବଢ଼ିଯିବ। ତେଣୁ କହିହେବ ନାହିଁ ବିଜେଡ଼ି ବିଜେପି ସାଙ୍ଗରେ ପ୍ରକୃତ ଲଢ଼ିବ କି କଂଗ୍ରେସ ବିଜେପି ଲଢ଼େଇ ହେବ। ଏ କଥା ବର୍ତ୍ତମାନ ଦ୍ୱନ୍ଦ୍ୱରେ ପକାଇଯାଇଛି ଲୋକଙ୍କୁ ଯେ ଯେଉଁ ପୂର୍ବରୁ ଭାବୁଥିଲେ ଯେ କଂଗ୍ରେସ ବିଜେପି ଲଢ଼େଇ ହେବ, ବର୍ତ୍ତମାନ ବିଜେଡ଼ି ଯେତେବେଳେ ତାର ବଳ ସଂଗ୍ରହ କରୁଛି, ବିଭିନ୍ନ ଭାବରେ ବଳ ସଂଗ୍ରହ କରି ଲୋକଙ୍କ ପାଖକୁ ଯାଉଛି, ଏ ସମୟରେ ବିଜେଡ଼ି ସେଠି ମଧ୍ୟ ଭଲ କରିବ ବୋଲି ଆଶା କରୁଛି। କିନ୍ତୁ ଜିତିବାଟା ବହୁତ ଅଳ୍ପ ଭୋଟରେ ବିଭିନ୍ନ ଦଳ ଭିତରେ ଜିତ ହାର ରହିବ ବୋଲିକିରି ମନେ ହେଉଛି ସେ ଜାଗାରେ ଆଜି ଡେଟ୍ରେ।
ଢୋଲକିଆ ଥିଲେ ବିଜେଡ଼ି ଦଳର, ସିଏ ତାଙ୍କ ଦଳର ଫଟୋ ମାଇଲେ, ଇଲେକ୍ସନ କମିଶନର ବାରଣ କଲା। ଏବେ ଦେଖିବାକୁ ମିଳୁଛି ଗଣମାଧ୍ୟମରେ ଯେ ବିଜେପି ଦଳ ଢୋଲକିଆ, ଜୟ ଢୋଲକିଆ, ଢୋଲକିଆଙ୍କ ଫଟୋ ମାରୁଛନ୍ତି। ଯେଉଁ ଫଟୋ ରାଜନୀତି ଚାଲିଛି ଏବଂ ଦଳମାନଙ୍କର ଫାଟ, ଯେଉଁଟା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ବନ୍ଦ ହେବ ତ?
ଭଲ କଥା କହିଲେ। ସବୁ ଦଳରେ ଫାଟଟା ଅଛି। ବିଜେପିରେ ଫାଟ ଅଛି, ବିଜେଡ଼ି ମଧ୍ୟ ଫାଟ ଅଛି। କାହିଁକି ଲୋକାଲ କ୍ୟାଣ୍ଡିଡେଟ୍ ରହିଲେନି? ଆଉ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସେ କିଛି ଖରାପ କ୍ୟାଣ୍ଡିଡେଟ୍ ନୁହନ୍ତି। କିନ୍ତୁ ସାଧାରଣ ଲୋକ ସେଠି ସେ ହେଉଛନ୍ତି ଜଣେ ଦଳିତ ବା ହରିଜନ ଲୋକ। ସେଠି ଦଳିତ ଲୋକଙ୍କ ଭୋଟ ମଧ୍ୟ ବହୁତ ବେଶୀ ଅଛି। ଏମିତି ଅବସ୍ଥାରେ ବିଜେଡ଼ି ଭିତରେ ବହୁତ ପ୍ରକାରର ଫାଟ ଥିଲେ ବି ସେ ନବୀନ ବାବୁ ଯିବା ଫଳରେ ସେମାନେ ଏକାଠି କାମ କରିବେ ବୋଲି ଆଶା କରାଯାଉଛି। କିନ୍ତୁ ବିଜେପି ଭିତରେ ଯେଉଁଭଳି ଫାଟ ରହିଛି, ସେଥିରେ କ୍ରମେ ବିଜେପି ବେଳେବେଳେ ଅସହାୟ ମନେ କରିକିରି ବିଭିନ୍ନ ବିଜେଡ଼ି ନେତାଙ୍କୁ ହଇରାଣ କରିବାକୁ ମଧ୍ୟ ଚେଷ୍ଟା କରୁଛି। ଏଇଟା ସାଧାରଣ ଆଲୋଚନା ହେଉଛି। ଏଇଭଳି କ୍ଷେତ୍ରରେ ଯଦି କଂଗ୍ରେସ, ମୁଁ ଯେଉଁ କଥା କହୁଥିଲି, କଂଗ୍ରେସ ଯଦି ଭଲ ଭାବରେ ଅର୍ଗାନାଇଜ୍ କରିକି, ଟିକେ ପଇସା ଖର୍ଚ୍ଚ କରିକି ଠିକ୍ ଭାବରେ କାମ କରନ୍ତା, କଂଗ୍ରେସ ବହୁତ ଆଗରେ ରହନ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତି ଦେଖାଦେଇଛି, ବିଜେଡ଼ି ଟିକେ ପଛୁଆ ଥିଲେ ବି ନିର୍ବାଚନରେ ଜିତିବା ପାଇଁ ସେମାନେ ସବୁ ପ୍ରକାରର ଉଦ୍ୟମ କରିବେ ଏବଂ ତାଙ୍କର ଜିତ ହେବ ବୋଲି ଆଶା କରାଯାଉଛି।
ତିନି ପ୍ରାର୍ଥୀ ଭିତରେ ଏକ୍ସପର୍ଟ ହେଉଛନ୍ତି ମାଝୀ କଂଗ୍ରେସର ଏବଂ ଅଗାଧ ଏକ୍ସପିରିଏନ୍ସ ଅଛି ଛୁରିଆଙ୍କ ପାଖରେ। ଇଏ ନୂଆ ଲୋକ ଜୟ ଢୋଲକିଆ, ଯାହା ପାଖରେ ଏକ୍ସପିରିଏନ୍ସ ବି ନାହିଁ। କ'ଣ ମତାମତ ରଖିବେ ତା?
ଭଲ କଥା ଯେ ଯେଉଁ ଇଏ ଜୟ ଢୋଲକିଆ ତାଙ୍କ ବାପା ନାଁରେ ନାମିତ ହେଉଛନ୍ତି, କିନ୍ତୁ ତାଙ୍କର ସେଭଳି ସର୍ଭିସ୍ କିଛି ଅତୀତରେ ନଥିଲା କି ଲୋକଙ୍କ ସାଙ୍ଗରେ ସେଭଳି ତାଙ୍କର ସମ୍ପର୍କ ବିଶେଷ ଭାବରେ ନଥିଲା। ବର୍ତ୍ତମାନ ସିମ୍ପାଥି ଭୋଟ ପାଇଁକି ବିଜେଡ଼ି ଯେଉଁ ନେଇଯାଇଛି, କ'ଣ ବିଜେପି ନେଇଯାଇଛି ବିଜେଡ଼ି କ୍ୟାଣ୍ଡିଡେଟ୍କୁ, ତାଦ୍ୱାରା ବିଜେପି କେତେ ଦୂର ଲାଭବାନ ହେବ ମୁଁ କହିପାରୁନାହିଁ, କିନ୍ତୁ ବିଜେପିର ଅସନ୍ତୁଷ୍ଟ ଗୋଷ୍ଠୀ ବିଜେଡ଼ି ସାଙ୍ଗରେ ମିଶିଯିବା ଫଳରେ ବିଜେଡ଼ି ଟିକେ ଅଧିକା ଷ୍ଟ୍ରେଙ୍ଗଦେନ୍ ହେଇପଡ଼ିଛି। ଆଉ ନବୀନ ବାବୁ ଗଲେ ଆହୁରି ଷ୍ଟ୍ରେଙ୍ଗଦେନ୍ ହେବ। ଏବଂ ଏ ଯେଉଁ ଫଟୋ ରାଜନୀତି କଥା କହୁଥିଲେ, ଯେଉଁ ରାଜୁ ଢୋଲକିଆଙ୍କର ଫଟୋକୁ ମାରିକିରି ଏମାନେ, ବିଜେପି କହୁଛି ମୋର ଆମର ରାଜୁ ଢୋଲକିଆ, ବିଜେଡ଼ି କହୁଛି ଆମର ରାଜୁ ଢୋଲକିଆ। କିନ୍ତୁ ରାଜୁ ଢୋଲକିଆ ମରିବା ପର୍ଯ୍ୟନ୍ତ ବିଜେଡ଼ିରେ ଥିଲେ। ତେଣୁ ଲୋକ ସେଟା ନିର୍ଣ୍ଣୟ କରିବେ। ଆଉ ଏଇଠି ଦେଖାଯାଉଛି ଯେ ଯେହେତୁ ଶାସନରେ ବିଜେପି ଅଛି, ବିଜେପି ତାର ରଣକୌଶଳ ଅବଲମ୍ବନ କରି ଏଠି ଜିତିବା ପାଇଁ ନିଶ୍ଚୟ ଚେଷ୍ଟା କରିବ ବୋଲି ମୁଁ ଆଶା କରୁଛି।
ଶେଷ ପ୍ରଶ୍ନ।
ବିଜେଡ଼ି ଧନ ଧନ ବଳ ମଧ୍ୟ ସେଠି ପ୍ରୟୋଗ କରିସାରିଲାଣି, ଆରମ୍ଭ କଲାଣି।
ମନ୍ତ୍ରୀ ଥିଲେ।
ବିଭିନ୍ନ ଜାଗାରେ ଆପଣ ଦେଖିବେ ବିଜେଡ଼ି କର୍ମୀ, ବିଜେଡ଼ି ଇଏ ବହୁତ ଭୋଜି ଫୋଜି କରିକିରି ଜଙ୍ଗଲ ଫଙ୍ଗଲ ଭିଟୁ ଆରମ୍ଭ କରି ସବୁଆଡ଼େ ଭୋଜି ଫୋଜି କରିକି ଖାଉଛନ୍ତି। ଉତ୍ସବ ଗୋଟେ ବର୍ତ୍ତମାନ ନିର୍ବାଚନ ଉତ୍ସବ ଭଳିଆ ଦେଖା ଜଣାପଡ଼ୁଛି।
ତିନି ପ୍ରାର୍ଥୀ ଭିତରେ କଂଗ୍ରେସର ମାଝୀ ଯିଏ ଅଛନ୍ତି, ସେ ନିଜ ପକେଟ ପଇସା ଖର୍ଚ୍ଚ କରି ଗତ ଥର 51,000 ଭୋଟ ପାଇଥିଲେ ଏବଂ କଂଗ୍ରେସ ଗୋଟେ ସତ୍ତାରେ ନଥିବା ଦଳ। ରାହୁଲ ଗାନ୍ଧୀ ତ ଆସିବେନି।
ନାଇଁ, ରାହୁଲ ଗାନ୍ଧୀ ନ ଆସିଲେ ବି ସେଟା ହେଉଛି ଆମର ଭକ୍ତ ଦାସଙ୍କର ଅଞ୍ଚଳ ଆଉ ସେ ଏମ୍ପି ଏରିଆ। ତେଣୁ ଭକ୍ତ ଦାସଙ୍କ କଣ୍ଟ୍ରିବ୍ୟୁସନ୍ ବି ସେଠି ରହିବ। ଆଉ ଏ ଯେଉଁ ମାଝୀ କହୁଛି, ଘାସିରାମ ମାଝୀ ମଧ୍ୟ ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ରଖିଛନ୍ତି, ତା ଦ୍ୱାରା କିଛି ଭୋଟ ପାଇବେ, ଭଲ ଭୋଟ ପାଇବେ। ମୁଁ ସେଥିପାଇଁ କହିଲି ପୁରା ଅଳ୍ପ ଭୋଟରେ, ଅଳ୍ପ ମାର୍ଜିନ୍ ଭୋଟରେ ଯାହାର ଯିଏ ଜିତିବ, ଅଧିକା ଜିତିବ, ସେଇଟା ହେବ। ଏବଂ ଏଇ ଯେଉଁ କଣ୍ଟେଷ୍ଟଟା ତିନି ଦଳ ଭିତରେ ଜୋରଦାର ହେଉଛି।
ଆଉ
ହଁ, ବର୍ଷା ସିଂ ତାଙ୍କ ବାପା ବି ବହୁତ ଦିନ କାଳ ରାଜନୀତି କରୁଥିଲେ, ସେ ଅଞ୍ଚଳରେ ବି ତାଙ୍କ ଜଣାଶୁଣା ଲୋକ, ସେ ମନ୍ତ୍ରୀ ବି ଥିଲେ। କିନ୍ତୁ ବର୍ଷା ସିଂ ବରିହାଙ୍କର ପ୍ରଭାବ ମଧ୍ୟ କିଛି ଭାବରେ ଦେଖାଦେବ, କାହିଁକି ନା ତାଙ୍କ ବାପାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ସେ ଅଞ୍ଚଳରେ, ସେଇଟା ମଧ୍ୟ ତାକୁ ପ୍ରଭାବିତ କରିବ। ଆଉ ଶ୍ରେୟାଙ୍ଗିନୀ ଛୁରିଆ କିଛି ବି କମ୍ ନୁହନ୍ତି। ଶ୍ରେୟାଙ୍ଗିନୀ ଛୁରିଆଙ୍କର ମଧ୍ୟ ଲୋକ ସମ୍ପର୍କ, ସେ ଅଞ୍ଚଳ ଅର୍ଗାନାଇଜେସନ୍ ସବୁକିଛି ଥିଲା। କେଉଁ ଘର ମୁଁ ଜାଣିନି, କିନ୍ତୁ ତାଙ୍କର ସେ ଅଞ୍ଚଳରେ ତାଙ୍କ ଅର୍ଗାନାଇଜେସନ୍ ଥିଲା।
ଏଠି ମାମୁଁ ଘର, ବାପ ଘର କିଛି କାମ ଦବ କି?
ନାଇଁ, ସେଇଟା ବିଶେଷ କାମ ଦେବନି। ବାପ ଘରେ ମାମୁଁ ଘରେ କେତେଟା ଲୋକ ଥିବେ ସେଇଟା କଥା ନୁହଁ। କଥାଟା ହେଉଛି ସେ ବିଜେଡ଼ିର ଅର୍ଗାନାଇଜେସନ୍ ଦାୟିତ୍ୱରେ ସେଠି ଥିଲେ, ପର୍ଯ୍ୟବେକ୍ଷକ ଥିଲେ, ଆମକୁ ବହୁତ ତାକୁ ଦାୟିତ୍ୱ ଦିଆହେଉଥିଲା। ସେ ଜଣେ ସିନସିୟର ଲେଡ଼ି। ତେଣୁ ସେ ଦୃଷ୍ଟିରୁ ବିଜେଡ଼ି କିଛି ଭଲ ଭୋଟ ପାଇବ। କିନ୍ତୁ ଯେହେତୁ ସରକାରରେ ଅଛି ବିଜେପି, ସେଥିପାଇଁ ମାର୍ଜିନଟା କମ୍ ହେଇକିରି
ନବୀନ ବାବୁ ତାଙ୍କ ଚିରାଚରିତ।